ଏଇ ବର୍ଷର ନିଟ୍ ପରୀକ୍ଷା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଖୁସିର ଖବର ଆସିଅଛି। ଆମର ଯିଏକି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସେ ରିସେଣ୍ଟ ଡିକ୍ଲେୟାର କରିଛନ୍ତି ଯେ ଆସନ୍ତା ବର୍ଷ ହେବାକୁ ଥିବା NEET ବା ନିଟ୍ ପରୀକ୍ଷାରେ ଯେଉଁମାନେ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ନିଟ୍ ପରୀକ୍ଷା ଦେବା ପାଇଁ ଆଗ୍ରହ କରିଥିବା ଛାତ୍ରଛାତ୍ରୀମାନେ ଏଥରକ ସୁବର୍ଣ୍ଣ ସୁଯୋଗ ପାଇବେ। କାରଣ ସେମାନେ ନିଟ୍ ପରୀକ୍ଷା ଆଗରୁ ହାତରେ ଲେଖିକି ଦେଉଥିଲେ, କିନ୍ତୁ ଆସନ୍ତା ବର୍ଷ ଠାରୁ ସେମାନେ ଅନଲାଇନରେ ଏହି ସୁଯୋଗ ପାଇବେ, ଯାହାକି ସେମାନଙ୍କୁ ବହୁତ ଉପଯୋଗୀ ହେଇପାରିବ। କାରଣ ସେମାନେ ଅନଲାଇନରେ ଏଇ ନିଟ୍ ପରୀକ୍ଷା ଦେବା କେତେ ସହଜ ଅନୁଭବ କରିପାରୁଥିବେ। ନିଟ୍ ପରୀକ୍ଷାରେ ସେମାନେ ଯାହାକୁ OMRରେ ଡାର୍କେନିଂ କରୁଥିଲେ, ତାହା ଆଉ ଡାର୍କେନିଂ କରିବା ପାଇଁ ପଡ଼ିବ ନାହିଁ। ସେମାନେ କ'ଣ କରିବେ ନା, ସେମାନେ ଖାଲି ଅପସନ୍ ଉପରେ କ୍ଲିକ୍ କରିଦେବେ, ତାହା ସେମାନଙ୍କର ପ୍ରକୃତ ଉତ୍ତର ବୋଲି ହେଇଯିବ। ଆଉ ସବୁ ପରୀକ୍ଷା ତ ଅନଲାଇନରେ କରାଗଲାଣି, ତେଣୁ ଗଣଶିକ୍ଷା ମନ୍ତ୍ରୀଙ୍କର ଏଇ ଯେଉଁ ନିଟ୍ ପରୀକ୍ଷାକୁ ଅନଲାଇନ୍ ଜରିଆରେ କରିବା ଠିକ୍ ଚିନ୍ତାଧାରା ବୋଲି ସମସ୍ତେ ଏହାକୁ ଆଦର କରୁଛନ୍ତି। ଏବଂ ନିଟ୍ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନେ ଖୁବ୍ ଶୀଘ୍ର ମକ୍ ଟେଷ୍ଟ ଦେବା ପାଇଁ ପ୍ରସ୍ତୁତ ହୁଅନ୍ତୁ ଏବଂ ମକ୍ ଟେଷ୍ଟ ଦେଇକରି ସେମାନେ କିଭଳି ପ୍ରକାର କ୍ୱିକ୍ ମେଥଡ଼ରେ ସମସ୍ତ କୋଶ୍ଚିନ୍ ଆଟେଣ୍ଡ କରିବେ ଏବଂ କେମିତି ସଫଳ ହେବେ, ସମସ୍ତଙ୍କ ପାଇଁ ମୋର ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲରୁ ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଜଣାଉଅଛି। ଏବଂ ସମସ୍ତେ ନିଟ୍ ପରୀକ୍ଷାରେ ଭଲ ମାର୍କ ରଖି ସକ୍ସେସ୍ ହୁଅନ୍ତୁ ଏବଂ ଆମର ଭାରତରେ ଡାକ୍ତରମାନଙ୍କର ସଂଖ୍ୟା ବୃଦ୍ଧି ହେଉ ଏବଂ ମାନବ ସେବା ହିଁ ମାଧବ ସେବା, ଏହାକୁ ସେମାନେ ପ୍ରମାଣ କରନ୍ତୁ ଏବଂ ଭବିଷ୍ୟତରେ ଜଣେ ଭଲ ଭଲ ଡାକ୍ତର ହୁଅନ୍ତୁ। ଜୟ ଜଗନ୍ନାଥ। ଯଦି ମୋର ଏଇ କଥାକୁ ପସନ୍ଦ କରୁଛନ୍ତି, ତାହେଲେ ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ ଏବଂ ମୋତେ ଏଇଭଳି ପ୍ରକାର ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ। ଏଇଠି ରହୁଛି। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।